ରାସ୍ତାର ଦୁଇ କଡ଼ରେ ଛିଡ଼ା ହୋଇଥିବା ଶହ ଶହ ସଂଖ୍ୟାରେ ଏ ପୁରୁଣା ଶାଳ ଗଛ ଓ ଘଞ୍ଚ ସବୁଜ ବନାନୀର ଇଏ ବୋଧହୁଏ ଶେଷ ଦୃଶ୍ୟ। ହୁଏତ ଆଉ ଦିନ କେଇଟା ପରେ ନୀଳ ସବୁଜିମାରେ ଭରପୁର ଏ ଅଞ୍ଚଳ ପାଲଟି ଯାଇପାରେ ଧୂସର ମରୁଭୂମି। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଗୁଆଳି ପଞ୍ଚାୟତର ଉଞ୍ଚବାଲି, ଗନ୍ଧଲପଦା ଓ କାଳିମାଟି ସହ ସୁନ୍ଦରଗଡ଼ ଜିଲ୍ଲାର 6ଟିକୁ ମିଶାଇ ମୋଟ 10ଟି ଖଣିଜ ବ୍ଲକରୁ ଖଣି ଉତ୍ତୋଳନ ପାଇଁ ନିଲାମ ପ୍ରକ୍ରିୟା ଆରମ୍ଭ ହେବା ପରେ ଦେଖାଦେଇଛି ଏଇଭଳି ଆଶଙ୍କା। ଚିନ୍ତାର ବିଷୟ ହେଲା, ଏହି 10ଟି ଖଣିଜ ବ୍ଲକରେ ମାତ୍ର 200 ହେକ୍ଟର ଅଣଜଙ୍ଗଲ ଜମି ଆଉ 700 ହେକ୍ଟରରୁ ଅଧିକ ଜଙ୍ଗଲ ଜମି ରହିଛି। ଆଉ ଏହି ଜମିରେ ରହିଛି 9 ଲକ୍ଷରୁ ଅଧିକ ଶାଳ ଗଛ। ଖଣି ଓ ରାଜସ୍ୱ ପାଇଁ ସରକାର ଏସବୁ ଅଞ୍ଚଳକୁ ବିନିଯୋଗ କରିବାକୁ ଚାହୁଁଥିବାରୁ ଖାଲି ପରିବେଶ ନୁହେଁ, ଜଙ୍ଗଲକୁ ନେଇ ବଞ୍ଚୁଥିବା ଜନଜାତି ଓ ଜଙ୍ଗଲରେ ରହୁଥିବା ଅସଂଖ୍ୟ ଜୀବଜନ୍ତୁଙ୍କ ଜୀବନ ପ୍ରତି ଦେଖାଦେଇଛି ବଡ଼ ବିପଦ, ଯାହାକୁ ନେଇ ଉଠିଛି ବିରୋଧର ସ୍ୱର।
ଜଙ୍ଗଲଟା କଟିଲେ ମୁଖ୍ୟତଃ ଏଟା ଶାଳ ଜଙ୍ଗଲରେ ଭର୍ତ୍ତି ଅଛି। ଶାଳ ଗଛ କିଛି ନହେଲେ ବି ଆପଣଙ୍କର 3-4 ଲକ୍ଷ ଗଛ କଟିଯିବ। ତାପରେ ଯେତେ ଜୀବଜନ୍ତୁ ବି ଆପଣଙ୍କର ଏ ଜଙ୍ଗଲ ଉପରେ ନିର୍ଭର କରୁଛନ୍ତି। ଏଣୁକରି ଆମେ ଭବିଷ୍ୟତକୁ ଆଗରେ ଦୃଷ୍ଟି ରଖି ଆମେ ଏଇ ଅକ୍ସନକୁ ବିରୋଧ କରୁଛୁ। ଉଭୟ ଆମ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଅନୁରୋଧ କରୁଛୁ, ଏ ଅକ୍ସନଟାକୁ ରଦ୍ଦ କରନ୍ତୁ।
ଜଙ୍ଗଲ ଉପରେ ଆମର ଜୀବନ ଜୀବିକା ଉପରେ ନିର୍ଭର କରୁଛି। ସେଥିପାଇଁ ଆମେ ଜଙ୍ଗଲକୁ ଅକ୍ସନ୍ କରିବାକୁ ବିରୋଧ କରୁଛୁ।
इस जंगल का लकड़ी उकड़ी सबसे ही हम लोगों का रोजी रोटी सब बनते हैं, फिर जीवन के साथ रहते हैं। ये उजड़ जाएगा तो हम लोग भूखे में ही मर जाएंगे।
ସୁନ୍ଦରଗଡ଼ ଜିଲ୍ଲାର 6ଟି ଏବଂ କେନ୍ଦୁଝର ଜିଲ୍ଲାର 4ଟିକୁ ମିଶାଇ ମୋଟ 10ଟି ଖଣିଜ ବ୍ଲକର ନିଲାମ ପାଇଁ କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରାଳୟ ପକ୍ଷରୁ କ୍ଲିୟରାନ୍ସ ମିଳିସାରିଥିବାରୁ ଗତ 2 ତାରିଖରେ ରାଜ୍ୟ ସରକାର ଏକ ଉଚ୍ଚସ୍ତରୀୟ ବୈଠକରେ ନିଲାମ ପ୍ରକ୍ରିୟା ସମ୍ପର୍କରେ ଆଲୋଚନା କରିଛନ୍ତି। ତେବେ ପ୍ରଶ୍ନ ଉଠୁଛି, କେବଳ ରାଜସ୍ୱ ପାଇଁ କ'ଣ ଜିଲ୍ଲାର ଏତେ ବିଶାଳ ସବୁଜିମାକୁ ଶେଷ କରିଦେବାକୁ ନିଷ୍ପତ୍ତି ନେଇଛନ୍ତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର? ଯଦି ନା, ତେବେ ନିଲାମ ପ୍ରକ୍ରିୟା ପୂର୍ବରୁ ଏତେ ପରିମାଣର ଜଙ୍ଗଲ ଜମି ଓ ଲକ୍ଷ ଲକ୍ଷ ଶାଳ ଗଛର ଭବିଷ୍ୟତକୁ ଆଖି ବୁଜିଦେଲେ କେମିତି? ଏପଟେ ସରକାରଙ୍କର ଏ ନିଷ୍ପତ୍ତିକୁ କେନ୍ଦୁଝର ନାଗରିକ ମଞ୍ଚ ଦୃଢ଼ ବିରୋଧ କରିଥିବା ବେଳେ ଖଣି ନିଲାମ ନେଇ ଜିଲ୍ଲା ପ୍ରଶାସନ ନିକଟରେ କୌଣସି ସୂଚନା ନଥିବା ଜିଲ୍ଲାପାଳ କହିଛନ୍ତି।
କେନ୍ଦୁଝରରେ ବର୍ତ୍ତମାନ ଡିଏମ୍ଏଫ୍, ହୋମ୍ ବାଇଟ୍ସ ଏତେ ପଇସା ଅଛି, ଖର୍ଚ୍ଚ କରିବାର ତାଙ୍କର କିଛି ଉପାୟ ନାହିଁ। ତାଙ୍କୁ ତଥାପି ଅଧିକା ରେଭିନ୍ୟୁ ଦରକାର। ତାକୁ ଆମେ ଭୀଷଣ ପ୍ରତିରୋଧ କରୁଛୁ, କାରଣ ଏଇ 9 ଲକ୍ଷ ଗଛ କଟିଗଲେ ଆଉ କେନ୍ଦୁଝରରେ ଯେ କ'ଣ ବିସ୍ତୃତ ପରିବେଶର ପରିସ୍ଥିତି କ'ଣ ହେବ, କଳ୍ପନା କରିହେବ ନାହିଁ।
ଦେଖନ୍ତୁ, କିଛି ନାହିଁ ନା, existing mine lessee has been transfer from old lessee to new lessee. ତାଙ୍କ ଏନଭାୟରନମେଣ୍ଟ କ୍ଲିୟରାନ୍ସ, ସବୁ କ୍ଲିୟରାନ୍ସ ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଗାଇଡ଼ଲାଇନ୍ ଥିଲା, ସେ ଅନୁସାରେ କରାଯାଇଛି। ତ ଏମିତି କିଛି ପ୍ରସ୍ତାବ ଆମ ପାଖରେ ତ ନାହିଁ, କିଛି ସେମିତି ନ୍ୟୁଜ୍ ନାହିଁ।
ସରକାରଙ୍କୁ ଘାରିଛି ରାଜସ୍ୱ ନିଶା, ଆଉ ଯେଉଁଥିପାଇଁ ସେ ଆଜି ପରିବେଶକୁ ବିଗାଡ଼ିବାକୁ ବସିଛନ୍ତି। ଆଉ ଏହି ରାଜସ୍ୱ ପାଇଁ ଆଜି ବଳି ପଡ଼ିବ ଲକ୍ଷ ଲକ୍ଷ ଗଛ, ଯାହାକୁ ସ୍ଥାନୀୟ ବାସିନ୍ଦା ଆଉ କେନ୍ଦୁଝର ନାଗରିକ ମଞ୍ଚ ତୀବ୍ର ବିରୋଧ କରିଛି। କେନ୍ଦୁଝର ଗନ୍ଦଲପଡ଼ାରୁ ପ୍ରଣୟ କୁମାର ପାଣି, ଓଟିଭି।